ଓଡ଼ିଶା ଡ୍ରାଇଭର ମହାସଂଘର ନୂତନ କର୍ମକର୍ତ୍ତା ମନୋନୀତ। ଦେଶର ପ୍ରଗତି ରଥରେ ଡ୍ରାଇଭରମାନଙ୍କ ଭୂମିକା ଅନନ୍ୟ। ରାତି ଦିନ ପରିବହନ, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ରୋଗୀ ସେବା, ଶିକ୍ଷା, ବିଦ୍ୟୁତ, ପାନୀୟ ସବୁଠି ଡ୍ରାଇଭର ଭାଇମାନଙ୍କର ଆବଶ୍ୟକତା ରହିଛି। ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ଧାର୍ଯ୍ୟ ଦାବି ପ୍ରତି ଆଖି ବୁଜି ଦେଇଛନ୍ତି, ଯାହାଫଳରେ ଲକ୍ଷାଧିକ ବାସିନ୍ଦାଙ୍କ ସାମାଜିକ ଜୀବନ ବିପନ୍ନ। ତେଣୁ ନିଜର ମୌଳିକ ଅଧିକାର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାରେ। ରାଇରଙ୍ଗପୁର ସ୍ଥିତ କୁଡୁମି ଭବନ ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ପାଇଁ ସଂଘର ନୂତନ ବ୍ଲକ କମିଟିର କର୍ମକର୍ତ୍ତା ମନୋନୀତ କରାଯାଇଛି। ଏଥିରେ ସଭାପତି ରୂପେ ଅମୂଲ୍ୟ କୁମାର ମହାନ୍ତି, ଉପସଭାପତି ରୂପେ ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ରୂପେ ଅଶ୍ୱିନୀ କୁମାର ମହାନ୍ତ, ସହ ସମ୍ପାଦକ ଭାବେ ପବନ କୁମାର ଗୋପାଲ, କୋଷାଧ୍ୟକ୍ଷ ରୂପେ ଶଙ୍କର ଗିରି ଓ ଉପଦେଷ୍ଟା ଭାବେ ଦିଲୀପ କୁମାର ମହାନ୍ତଙ୍କୁ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ସହ ସମ୍ପାଦକ ଯତୀନ୍ଦ୍ରନାଥ ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣ ମହାକୁଡ଼ ସହ ଶୁକ୍ରୁଳି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ କୋଷାଧ୍ୟକ୍ଷ ସତ୍ୟ ରଞ୍ଜନ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଂଘ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପରାମର୍ଶ ଦିଆଯାଇଥିଲା କି ଡ୍ରାଇଭର ଭାଇମାନେ ନିଶାଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଯେଉଁ ଯାତ୍ରୀଗଣ ତାଙ୍କ ଗାଡ଼ିରେ ବସିଥିବେ ତାଙ୍କର ଜୀବନ ବିପଦପୂର୍ଣ୍ଣ ହେବା ସହିତ ନିଜ ଜୀବନ ଦୁର୍ବିସହ ହୋଇପଡ଼ିବ। ଗ୍ରାହକ ଭଗବାନ, ସେମାନଙ୍କ ସହ ମିଷ୍ଟ ଓ ଭଦ୍ର ବ୍ୟବହାର ଦେଖାଇବେ। ଗରିବ ଗୁରୁବାର ରୋଗୀମାନଙ୍କ ପ୍ରତି ମାନବିକତା ଦେଖାଇବେ। ତତ୍ସହିତ ଡ୍ରାଇଭର ଭାଇମାନେ ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚିତ ହୋଇଥିଲା। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟଗଣ ଯୋଗଦାନ କରିଥିଲେ। ପରେ ନୂତନ କର୍ମକର୍ତ୍ତାମାନଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।